ନବକିଶୋର ଦାସ ହତ୍ୟା ମାମଲା, ପାଇଖାନା ଟାଙ୍କିରୁ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଏୟାରପୋର୍ଟ ଥାନା ପାଇଖାନା ଟାଙ୍କିରୁ ଗୋପାଳର ହାତଲେଖା ମିଳିଥିବା ସୂଚନା। କାଲି 3 ଖଣ୍ଡ, ଆଜି ମିଳିଲାଣି 12 ଖଣ୍ଡ ଟୁକୁଡ଼ା କାଗଜ, ଇଂରାଜୀ ଏବଂ ଓଡ଼ିଆରେ ଲେଖା। ବଡ଼ମାଳ ଥାନାରେ ପୁଣି କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ୍ ଟିମ୍ର ଯାଞ୍ଚ। ଗାଡ଼ି ଛାନଭିନ୍ କଲେ ତଦନ୍ତକାରୀ ଟିମ୍। ଫେବୃଆରୀ 21ରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଦୁଇ ପର୍ଯ୍ୟାୟରେ ଚାଲିବ ଗୃହ। ମାର୍ଚ୍ଚ 2 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟ, ମାର୍ଚ୍ଚ 10ରୁ ଏପ୍ରିଲ 6 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ଦିନ ଗୃହକୁ ସମ୍ବୋଧିତ କରିବେ ରାଜ୍ୟପାଳ। ଫେବୃଆରୀ 24ରେ ଆସିବ ରାଜ୍ୟ ବଜେଟ୍। ଧରାପଡ଼ିଲା ରାଜ୍ୟ ବିଜେପିର ଆୟୁଷ୍ମାନ ମିଛ। କେନ୍ଦ୍ର ବଜେଟ୍ରେ ଆୟୁଷ୍ମାନ ଭାରତ ଯୋଜନା ପାଇଁ ମାତ୍ର 7200 କୋଟି ବରାଦ। ପ୍ରତି ରାଜ୍ୟ ପିଛା ପଡୁଛି 200 କୋଟି। ବିଏସ୍କେୱାଇରେ ବର୍ଷକୁ 6000 କୋଟି ଖର୍ଚ୍ଚ କରୁଛନ୍ତି ଓଡ଼ିଶା ସରକାର। ସେପଟେ ଜାତୀୟ ଖାଦ୍ୟ ସୁରକ୍ଷାରେ ଚାଉଳ ହ୍ରାସକୁ ନେଇ ବର୍ଷିଲା ବିଜେଡି। ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାକୁ ଅନ୍ତର୍ଜାତୀୟ ମାନ୍ୟତା। ସଫଳ ରୂପାୟନ ନେଇ ବିଶ୍ୱ ସମ୍ବଳ ସଂସ୍ଥା ପକ୍ଷରୁ ପୁରସ୍କୃତ। Ford Foundation Centre for Social ଜଷ୍ଟିସ୍ରେ ଆୟୋଜିତ ଉତ୍ସବରେ ପୁରସ୍କାର ପ୍ରଦାନ। ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଖୁସି ଖବର। ପୂରଣ ହେଲା ବହୁଦିନର ଦାବି। ଜୟପୁର ବିକ୍ରମଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା। 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉପହାର। ଜିଲ୍ଲାବାସୀଙ୍କ ଖୁସି ପ୍ରକାଶ। ନାଚି ଗାଇ ଛାତ୍ରଛାତ୍ରୀଙ୍କ ସେଲିବ୍ରେସନ। ଆସନ୍ତାକାଲି ଉତ୍ସବରେ ଯୋଗଦେବେ ନବୀନ। ଗ୍ରୀନ୍ ମଟରରେ ବିଷ ମିଶୁଛି କ୍ଷତିକାରକ କେମିକାଲ। ହୋଲିରେ ବ୍ୟବହାର ହେଉଥିବା ରଙ୍ଗ ହେଉଛି ମିଶ୍ରଣ। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ ପରେ ପଦାକୁ ଆସିଛି ସାଂଘାତିକ ସତ। ଏବେ ସୁଦ୍ଧା 3ଟି ହୋଟେଲ ସିଲ୍। ଗତକାଲିଠୁ ସହରର ବିଭିନ୍ନ ସ୍ଥାନରେ ଜାରି ରହିଛି ରେଡ୍। ଆଦାନୀ ଗ୍ରୁପର ନିଷ୍ପତ୍ତି ପରେ ସଂସଦରେ ହଙ୍ଗାମା। ଯୁଗ୍ମ ସଂସଦୀୟ କମିଟି ସ୍ତରୀୟ ଆଲୋଚନା ଦାବି କଲେ ବିରୋଧୀ। 20,000 କୋଟି ଟଙ୍କାର ଏଫପିଓ ରଦ୍ଦ କରିବାକୁ କମ୍ପାନୀ କରିଥିଲା ଘୋଷଣା। ହିଣ୍ଡେନବର୍ଗ ରିସର୍ଚ୍ଚର ରିପୋର୍ଟ ପରେ ଆଦାନୀ ଗ୍ରୁପର ଖସୁଛି ସେୟାର ବଜାର। ବିଶ୍ୱ ଧନୀ ତାଲିକାରେ 15 ନମ୍ବରକୁ ଖସିଲେଣି ଗୌତମ ଆଦାନୀ। ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲା। 28 ମାସ ପରେ ଲକ୍ଷ୍ନୌ ଜେଲ୍ରୁ ମୁକୁଳିଲେ କେରଳ ସାମ୍ବାଦିକ ସିଦ୍ଦିକ କାପ୍ପାନା। ଖବର ସଂଗ୍ରହ କରିବାକୁ ଯାଉଥିବା ବେଳେ ଗିରଫ କରିଥିଲା ପୋଲିସ। ବେଆଇନ କାର୍ଯ୍ୟକଳାପ ନିରାକରଣ ଆଇନ ଅନୁସାରେ ହୋଇଥିଲେ ଗିରଫ। ପିଏଫଆଇ ସହ ସମ୍ପର୍କ ଥିବା ନେଇ ହୋଇଥିଲା ଅଭିଯୋଗ।